ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅନୁବାଦ ସାହିତ୍ୟ ଉପରେ। PG entrance ହେଉ କି NTA NET exam ହେଉ, ଅନୁବାଦ ଉପରେ ନିହାତି ଗୋଟିରୁ ଦୁଇଟି ପ୍ରଶ୍ନ ଆସିଥାଏ। ତେଣୁ ଏ ଭିଡ଼ିଓଟି ଯେଉଁମାନେ PG entrance ଦେଉଛନ୍ତି କିମ୍ବା ନେଟ୍ JRF exam ଦେଉଛନ୍ତି, ସେମାନଙ୍କ ପାଇଁ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, ଅନୁବାଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଅପସନ୍ ରହିଛି 3, 5, 6, 7। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେବ 3। ତିନି ଭାଗରେ, ଗୋଟେ ହେଲା ଆକ୍ଷରିକ ଅନୁବାଦ, ଗୋଟେ ଭାବାନୁବାଦ ଆଉ ଗୋଟେ ଛାୟାନୁବାଦ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାଭାରତର ସଫଳ ଅନୁବାଦକ କିଏ? ଅପସନ୍ ରହିଛି ଫକୀରମୋହନ ସେନାପତି, ଲିଙ୍ଗରାଜ ପାଣିଗ୍ରାହୀ, ମାୟାଧର ମାନସିଂହ ନା ରାଧାମୋହନ ଗଡ଼ନାୟକ। ଏହାର ସଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଗ୍ରନ୍ଥର ଅନୁବାଦକ କିଏ? ଅପସନ୍ ରହିଛି ଫକୀରମୋହନ ସେନାପତି, ଲିଙ୍ଗରାଜ ପାଣିଗ୍ରାହୀ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ। ସଠିକ୍ ଉତ୍ତର କ'ଣ ହେବ? ଲିଙ୍ଗରାଜ ପାଣିଗ୍ରାହୀ ହେଉଛନ୍ତି ରାମାୟଣ ଗ୍ରନ୍ଥର ଅନୁବାଦକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଥେଲୋ ଅନୁବାଦ ଗ୍ରନ୍ଥଟି କାହାର? ଅପସନ୍ ରହିଛି ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଫକୀରମୋହନ ସେନାପତି, ଲିଙ୍ଗରାଜ ପାଣିଗ୍ରାହୀ। ଏହି ଗ୍ରନ୍ଥଟି ହେଉଛି ମାୟାଧର ମାନସିଂହଙ୍କର। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ "Translation is sin"? Option ରହିଛି କ୍ରୋଚେ, ଗ୍ରାଣ୍ଟ ସାୱରମ୍ୟାନ୍, ଗୋଥେ ନା ଲିଙ୍ଗରାଜ ପାଣିଗ୍ରାହୀ। ଅନୁବାଦ ଏକ ପାପକ୍ରିୟା ବୋଲି କହିଥିଲେ ଗ୍ରାଣ୍ଟ ସାୱରମ୍ୟାନ୍। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜୟଦେବଙ୍କ ଗୀତଗୋବିନ୍ଦର ସଫଳ ଅନୁବାଦକ କିଏ? ଅପସନ୍ ରହିଛି ଧରଣୀଧର ଦାସ, ରଘୁନାଥ ମହାପାତ୍ର, ଗୋଲକ ବିହାରୀ ଧଳ ନା ଉଦୟନାଥ ଷଡ଼ଙ୍ଗୀ। ଜୟଦେବଙ୍କ ଗୀତଗୋବିନ୍ଦର ସଫଳ ଅନୁବାଦକ ହେଉଛନ୍ତି ଧରଣୀଧର ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ "ଟ୍ରାନ୍ସଲେଟର୍ସ ଆର୍ ଟ୍ରେଟର୍ସ", ଅର୍ଥାତ୍ ଅନୁବାଦକ ମାନେ ହିଁ ପ୍ରବଞ୍ଚକ? ଅପସନ୍ ରହିଛି କ୍ରୋଚେ, ଗ୍ରାଣ୍ଟ ସାୱରମ୍ୟାନ୍, ଗୋଥେ ନା ଲିଙ୍ଗରାଜ ପାଣିଗ୍ରାହୀ। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେବ କ୍ରୋଚେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଲ୍ଡସ୍ମିଥଙ୍କ ଡେଜର୍ଟେଡ୍ ଭିଲେଜକୁ ଅନୁବାଦ କରି କେଉଁ କବି ବିଜନପଲ୍ଲୀ ନାମରେ ନାମିତ କରିଛନ୍ତି? ଅପସନ୍ ରହିଛି ମାୟାଧର ମାନସିଂହ, ରଘୁନାଥ ମହାପାତ୍ର, ଚନ୍ଦ୍ରମଣି ଦାସ ନା ନରସିଂହ ମିଶ୍ର। ଗୋଲ୍ଡସ୍ମିଥଙ୍କ ଡେଜର୍ଟେଡ୍ ଭିଲେଜକୁ ବିଜନପଲ୍ଲୀ ନାମରେ ଚନ୍ଦ୍ରମଣି ଦାସ ଅନୁବାଦ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବେତାଳ ପଞ୍ଚବିଂଶତିକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଅପସନ୍ ଅଛି ଧରଣୀଧର ପାଣିଗ୍ରାହୀ, ମୁକୁଳ ଦାସ, ରଘୁନାଥ ମହାପାତ୍ର ନା ଅଳକା ଚାନ୍ଦ। ବେତାଳ ପଞ୍ଚବିଂଶତିକୁ ଓଡ଼ିଆରେ ଅନୁବାଦ କରିଥିଲେ ମୁକୁଳ ଦାସ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ ମାଳତୀ ମାଧବ ଗ୍ରନ୍ଥର ସଫଳ ଅନୁବାଦକ କିଏ? ଅପସନ୍ ରହିଛି ଗୋପୀନାଥ ନନ୍ଦ ଶର୍ମା, ରାଧାନାଥ ରାୟ, ମୃତ୍ୟୁଞ୍ଜୟ ରଥ, ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେବ ମୃତ୍ୟୁଞ୍ଜୟ ରଥ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍କୁ କିଏ ଯୁଦ୍ଧ ଓ ଶାନ୍ତି ନାମରେ ଅନୁବାଦ କରିଛନ୍ତି? ଅପସନ୍ ରହିଛି ରଘୁନାଥ ମହାପାତ୍ର, ଗୋଲକ ବିହାରୀ ଧଳ, ଗୋପୀନାଥ ମହାନ୍ତି, ଉଦୟନାଥ ଷଡ଼ଙ୍ଗୀ। ଏହାର ସଠିକ୍ ଉତ୍ତର ହେବ ୱାର୍ ଆଣ୍ଡ ପିସ୍କୁ ଯୁଦ୍ଧ ଶାନ୍ତି ନାମରେ ନାମିତ କରିଛନ୍ତି ବା ଅନୁବାଦ କରିଛନ୍ତି ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନେନ୍ଦ୍ର ବର୍ମାଙ୍କ ଅନୁଦିତ ପୁସ୍ତକ ଅପସନ୍ ରହିଛି ଦୂରଗବାକ୍ଷ, ଗୀତଗୋବିନ୍ଦ, ପୋଡ଼ା ଭୂଇଁ ନା ପାପ ଓ ପ୍ରାୟଶ୍ଚିତ। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେବ ପୋଡ଼ା ଭୂଇଁ। ଟି.ଏସ୍. ଇଲିୟଟଙ୍କ ଦ ୱେଷ୍ଟଲ୍ୟାଣ୍ଡକୁ ଜ୍ଞାନେନ୍ଦ୍ର ବର୍ମା କରିଛନ୍ତି ପୋଡ଼ା ଭୂଇଁ ନାମରେ। ପରବର୍ତ୍ତୀ ପ୍ରଶ୍ନ, ଅରବିନ୍ଦଙ୍କ ଦ ଲାଇଫ୍ ଡିଭାଇନକୁ ଦିବ୍ୟ ଜୀବନ ଭାବରେ କିଏ ଅନୁବାଦ କରିଛନ୍ତି? ଅପସନ୍ ରହିଛି ନୀଳମଣି ମିଶ୍ର, ଚିତ୍ତରଞ୍ଜନ ଦାସ, ଯଦୁନାଥ ଦାସ ମହାପାତ୍ର, ସୁଦର୍ଶନ ଆଚାର୍ଯ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେବ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଅରବିନ୍ଦଙ୍କ ଲାଇଫ୍ ଡିଭାଇନକୁ ଦିବ୍ୟ ଜୀବନ ଭାବରେ ଅନୁବାଦ କରିଛନ୍ତି। ଏ ପ୍ରଶ୍ନଟି ଥରେ ନେଟ୍ ଏକ୍ଜାମରେ ଆସିସାରିଛି। ଦ ଲାଇଫ୍ ଡିଭାଇନ୍ ବ୍ୟତୀତ ଚିତ୍ତରଞ୍ଜନ ଦାସ ଆହୁରି ଅନେକ ଗ୍ରନ୍ଥର ମଧ୍ୟ ଅନୁବାଦ କରିଛନ୍ତି, ଯଥା ସିନ୍ଥେସିସ୍ ଅଫ୍ ୟୋଗା, ଯୋଗ ସମନ୍ୱୟ ନାମରେ, ଦ ହ୍ୟୁମାନ୍ ସାଇକେଲ, ମାନବ ଯୁଗଚକ୍ରୀର ଅନୁବାଦ ନାମରେ, ଏଇଭଳି ଅନେକ ଗ୍ରନ୍ଥ ଅନୁବାଦ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନର ସଫଳ ଅନୁବାଦକ କିଏ? ଅପସନ୍ ରହିଛି ଚିନ୍ତାମଣି ବେହେରା, ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଫୁଲ୍ଲ ଚନ୍ଦ୍ର ଦାସ ନା ଯୁଗଳ କିଶୋର ଦତ୍ତ। ଏହାର ସଫଳ ଅନୁବାଦକ ହେଉଛନ୍ତି ଯୁଗଳ କିଶୋର ଦତ୍ତ। ପ୍ରଶ୍ନ, କେତେ ନଚାଇବ ଗୋପାଳ ଅନୁଦିତ ଗ୍ରନ୍ଥଟିର ସ୍ରଷ୍ଟା କିଏ? ଅପସନ୍ ରହିଛି ଜାନକୀ ବଲ୍ଲଭ ପଟ୍ଟନାୟକ, ନୀଳମଣି ମିଶ୍ର, ଚୌଧୁରୀ ହେମକାନ୍ତ ମିଶ୍ର ନା ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଏହାର ସଠିକ୍ ଉତ୍ତର ହେଉଛି ନୀଳମଣି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ସେଭିଜି କରୋଲେଙ୍କାଙ୍କ ଦ ବ୍ଲାଇଣ୍ଡ ମ୍ୟୁଜିସିଆନର ଅନୁବାଦକ କିଏ? ଅପସନ୍ ରହିଛି ରବି ସିଂ, ଅନନ୍ତ ପଟ୍ଟନାୟକ, ଚିନ୍ତାମଣି ବେହେରା ନା ରଘୁନାଥ ମହାପାତ୍ର। ସଠିକ୍ ଉତ୍ତର ହେବ ରବି ସିଂ। ରବି ସିଂ ଦ ବ୍ଲାଇଣ୍ଡ ମ୍ୟୁଜିସିଆନକୁ କରିଛନ୍ତି ଅନ୍ଧକାରର ସଙ୍ଗୀତ ନାମରେ ଅନୁବାଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦସ୍ତୋୟଭସ୍କିଙ୍କ କ୍ରାଇମ୍ ଆଣ୍ଡ ପନିଶମେଣ୍ଟର ଅନୁବାଦକ କିଏ? ଏହାର ଅପସନ୍ ରହିଛି ପ୍ରଭାସ ଚନ୍ଦ୍ର ଶତପଥୀ, ଜ୍ଞାନୀନ୍ଦ୍ର ବର୍ମା, ମନୋରମା ମହାପାତ୍ର, ରବି ସିଂ। ଏହାର ସଠିକ୍ ଉତ୍ତର ହେବ ପ୍ରଭାସ ଚନ୍ଦ୍ର ଶତପଥୀ। ପ୍ରଭାସ ଚନ୍ଦ୍ର ଶତପଥୀ କ୍ରାଇମ୍ ଆଣ୍ଡ ପନିଶମେଣ୍ଟକୁ ପାପ ଓ ପ୍ରାୟଶ୍ଚିତ ନାମରେ ଅନୁବାଦ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାକ୍ସିମ୍ ଗର୍କିଙ୍କ ଦ ମଦର ଉପନ୍ୟାସକୁ କିଏ ଅନୁବାଦ କରିଛନ୍ତି? ଅପସନ୍ ରହିଛି ରବି ସିଂ, ଅନନ୍ତ ପଟ୍ଟନାୟକ, ଚିନ୍ତାମଣି ବେହେରା ନା ରଘୁନାଥ ମହାପାତ୍ର। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ଦ ମଦର ଉପନ୍ୟାସକୁ ମା ନାମରେ ଅନୁବାଦ କରିଛନ୍ତି। ଏଇଟା ଥରେ ନେଟ୍ ଏକ୍ଜାମରେ ଆସିସାରିଛି। ଏହା ବ୍ୟତୀତ ଆଉ ଜଣେ ମଧ୍ୟ ଗର୍କିଙ୍କର ଦ ମଦର ଉପନ୍ୟାସକୁ ଅନୁବାଦ କରିଛନ୍ତି। ସେଇଟା ବି ପୂର୍ବଥର ନେଟ୍ ଏକ୍ଜାମରେ ଆସିଥିଲା। ଆପଣମାନେ ଯଦି କେହି ତାର ଆନ୍ସର ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସଲୋକଭଙ୍କ ଉପନ୍ୟାସକୁ ଭାଗ୍ୟରୁ ଖିଏ ରୂପରେ କିଏ ଅନୁବାଦ କରିଛନ୍ତି? ଅପସନ୍ ରହିଛି ରବି ସିଂ, ଅନନ୍ତ ପଟ୍ଟନାୟକ, ଚିନ୍ତାମଣି ବେହେରା ନା ସୁରେନ୍ଦ୍ରନାଥ ଶତପଥୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅନନ୍ତ ପଟ୍ଟନାୟକ ସୋଲୋକଭଙ୍କ ଉପନ୍ୟାସକୁ ଭାଗ୍ୟରୁ ଖିଏ ନାମରେ ଅନୁବାଦ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୌହ କବାଟ ଅନୁଦିତ ଗ୍ରନ୍ଥଟି କାହାର? ଅପସନ୍ ରହିଛି ବ୍ରହ୍ମାନନ୍ଦ ଦାସ, ଧରଣୀଧର ପାଣିଗ୍ରାହୀ, ବସନ୍ତ କୁମାରୀ ଦେବୀ ନା ରଘୁନାଥ ମହାପାତ୍ର। ଲୌହ କବାଟ ଅନୁଦିତ ଗ୍ରନ୍ଥଟି ହେଉଛି ରଘୁନାଥ ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ସେଭିଆର କୃଷ୍ଣା ଆୟରଙ୍କ ଡେଥ୍ ଆଣ୍ଡ ଆଫ୍ଟରକୁ କିଏ ଅନୁବାଦ କରିଥିଲେ? ଅପସନ୍ ରହିଛି ରବି ସିଂ, ଧରଣୀଧର ପାଣିଗ୍ରାହୀ, ବସନ୍ତ କୁମାରୀ ଦେବୀ ନା ରଘୁନାଥ ମହାପାତ୍ର। ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଧରଣୀଧର ପାଣିଗ୍ରାହୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଆରିଷ୍ଟଟଲଙ୍କ ପୋଏଟିକ୍ସକୁ ଅନୁବାଦ କରିଛନ୍ତି? ଅପସନ୍ ରହିଛି ଅନନ୍ତ ଚରଣ ଶୁକ୍ଳ, ସୌଦାମିନୀ ଉଦ୍ଗାତା, ଅମିୟବାଳା ପଟ୍ଟନାୟକ ନା ପ୍ରଶାନ୍ତ କୁମାର ମହାନ୍ତି। ଏହାର ସଠିକ୍ ଉତ୍ତର ହେବ ଅନନ୍ତ ଚରଣ ଶୁକ୍ଳ। ପରବର୍ତ୍ତୀ ପ୍ରଶ୍ନ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ସୁଯୋଗ୍ୟ ଅନୁବାଦକ କିଏ? ଅପସନ୍ ରହିଛି ବସନ୍ତ କୁମାରୀ ଦେବୀ, ରଘୁନାଥ ମହାପାତ୍ର, ଅନନ୍ତରାମ ଶର୍ମା ନା ରବି ସିଂ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅନନ୍ତରାମ ଶର୍ମା ହେଉଛନ୍ତି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ସୁଯୋଗ୍ୟ ଅନୁବାଦକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଦ୍ୟାପତି ପଦାବଳୀର ସଫଳ ଅନୁବାଦକ କିଏ? ଅପସନ୍ ରହିଛି ଲକ୍ଷ୍ମୀନାରାୟଣ ମିଶ୍ର, ନାରାୟଣ ମହାପାତ୍ର, କୁଳମଣି ମିଶ୍ର ନା ଯୁଗଳ କିଶୋର ଦତ୍ତ। ଏହାର ସଠିକ୍ ଉତ୍ତର କ'ଣ ହେବ? ବିଦ୍ୟାପତି ପଦାବଳୀର ଅନୁବାଦକ ହେଉଛନ୍ତି ଲକ୍ଷ୍ମୀନାରାୟଣ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ସୁରଦାସ ପଦାବଳୀ ଅନୁବାଦ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ରହିଛି ରଘୁନାଥ ମହାପାତ୍ର, ପ୍ରଭାସ ଚନ୍ଦ୍ର ଶତପଥୀ, ଅନନ୍ତ ପଟ୍ଟନାୟକ ନା ଶ୍ରୀନିବାସ ଉଦ୍ଗାତା। ସୁରଦାସ ପଦାବଳୀର ଅନୁବାଦକ ହେଉଛନ୍ତି ଶ୍ରୀନିବାସ ଉଦ୍ଗାତା। ପରବର୍ତ୍ତୀ ପ୍ରଶ୍ନ, ସମାଧି ହେବନି ଆଉ ଅନୁବାଦ ଗ୍ରନ୍ଥଟି କାହାର? ଅପସନ୍ ରହିଛି ରଘୁନାଥ ମହାପାତ୍ର, ପ୍ରଭାସ ଚନ୍ଦ୍ର ଶତପଥୀ, ଅନନ୍ତ ପଟ୍ଟନାୟକ ନା ସୌଦାମିନୀ ଉଦ୍ଗାତା। ଏହି ଅନୁବାଦ ଗ୍ରନ୍ଥଟି ହେଉଛି ସୌଦାମିନୀ ଉଦ୍ଗାତାଙ୍କର। ପରବର୍ତ୍ତୀ ପ୍ରଶ୍ନ, ହିଟଲରଙ୍କ ମେନକେପ୍କୁ କିଏ ଓଡ଼ିଆରେ ଅନୁବାଦ କରିଛନ୍ତି? ଅପସନ୍ ରହିଛି ମହେଶ୍ୱର ଦାସ, ସୌଦାମିନୀ ଉଦ୍ଗାତା, ଅମିୟବାଳା ପଟ୍ଟନାୟକ ନା ପ୍ରଶାନ୍ତ କୁମାର ମହାନ୍ତି। କେଉଁଟା ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେବ ମହେଶ୍ୱର ଦାସ। ହିଟଲରଙ୍କ ମେନକେପ୍କୁ ସେ ମୋ ସଂଘର୍ଷ ନାମରେ ଅନୁବାଦ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମାନବ ଭୂମି ଗ୍ରନ୍ଥର ଅନୁବାଦିକା କିଏ? ଅପସନ୍ ରହିଛି ସୌଦାମିନୀ ଉଦ୍ଗାତା, ଅଳକା ଚାନ୍ଦ, ଶକୁନ୍ତଳା ବଳିୟାର ସିଂ ନା ଅମିୟବାଳା ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେବ ଅଳକା ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ନାୟକ ଆମ ସମୟର ଅନୁବାଦ ଗ୍ରନ୍ଥଟି କାହାର? ଅପସନ୍ ରହିଛି ପ୍ରଶାନ୍ତ କୁମାର ମହାନ୍ତି, କ୍ଷୀରୋଦ ପରିଡ଼ା, ମହେଶ୍ୱର ଦାସ ନା ରବି ସିଂ। ନାୟକ ଆମ ସମୟର ଗ୍ରନ୍ଥଟି ହେଉଛି ରବି ସିଂଙ୍କର। ଏ ହିରୋ ଅଫ୍ ଆୱାର ଟାଇମ୍କୁ ସେ ଅନୁବାଦ କରିଛନ୍ତି ନାୟକ ଆମ ସମୟର। ପରବର୍ତ୍ତୀ ପ୍ରଶ୍ନ, ଦାସତ୍ୱ ମୋଚନ ଅନୁଦିତ ଗ୍ରନ୍ଥଟି କାହାର? ଅପସନ୍ ରହିଛି ରାଧାନାଥ ରାୟ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର। ସଠିକ୍ ଉତ୍ତର ହେବ ଗୋଦାବରୀଶ ମିଶ୍ର। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।